ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକୁ ପ୍ରାୟ 7 ଦିନ ହେଲା ଆମର ତ ଘରେ ଠାକୁର ପୂଜା ବନ୍ଦ ଥିଲା ଆଉ ଠାକୁର ପୂଜା କରୁନଥିଲୁ। ତ 7 ଦିନ ଆଜିକି ପୂରଣ ହେଲା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଶ୍ରାବଣ ମାସ ସୋମବାର ସାଙ୍ଗକୁ ସଂକ୍ରାନ୍ତି, ଆଉ ଆଜିକି 7 ଦିନ, ତ ଆମେ ପୂଜା କରିବାକୁ ଏବେ ଗାଧୋଇ ପାଧୋଇକି ଆସିଛି। ଆଉ ଗାଧୋଇ ପାଧୋଇକି ହିଁ ଫୁଲ ତୋଳୁଛି। ଆଉ ଆଙ୍କୁ ବି କହିଦେଇଛି, ସେ ଯାଇକି ଛାତ ଉପରୁ ଚମ୍ପା ଫୁଲ ଗୁଡ଼ା ନେଇକି ଆସିଛନ୍ତି ଆଜି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କର ଯେଉଁ ଫୁଲ ଦିଆହେଇଥିଲା 7 ଦିନ ଭିତରେ ପୁରା ଶୁଖିଯାଇଛି। ତ ସବୁ ଫୁଲ ମୁଁ ପ୍ରଥମେ ବାହାର କରିକି ସଫା କରିଦେଇଥିଲି। ତ ଠାକୁରଙ୍କୁ ପୋଛାପୋଛି କରିକି, ଠାକୁର ଘର ପୋଛାପୋଛି ଏମିତି ସବୁ ସାରି ଦେଇକି, ଗଙ୍ଗା ପାଣି ଚନ୍ଦନ ସେ ପକେଇକି ମୁଁ ଠାକୁରଙ୍କୁ ଛିଞ୍ଚି ଦେଇଥିଲି। ପୋଛାପୋଛି ସବୁ କଲା ବସିକି ମୁଁ ଗୋଟେ ଅଘଟଣ ଘଟିଯାଇଛି। ତ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି କେମିତି ଭାଙ୍ଗି ଯାଉଛନ୍ତି। ତ ସେ ଅଠା ଯେଉଁ ଥିଲା, ସେଥିରୁ ଅଠା ଛାଡ଼ି ଯାଇଥିଲା। ତ ଏଇଟା ମନକୁ ଟିକେ ମୋତେ ମାନେ ଭଲ ଲାଗିଲାନି। ତ ମୋ ପୂଜାପୂଜିରେ କେଉଁଠି କ'ଣ ଭୁଲ ରହିଗଲା କି କ'ଣ, ତ ଯାହା ବି ଭୁଲ କିଛି ରହିଯାଇଛି, ପ୍ରଭୁ ମୋତେ କ୍ଷମା କରିଦେବେ। ତ ମୁଁ ତ ଅଜ୍ଞାନ, ମୁଁ କିଛି ଜାଣିନି ତମ ପୂଜାପୂଜି ବିଷୟରେ। ଆଉ ମୁଁ ଏଇଠି ପ୍ରଭୁଙ୍କୁ କ୍ଷମା ମାଗି ନେଉଛି। ଆଉ ତାପରେ ସଜେଇ ସୁଜାଇକି ଭଲରେ ମୁଁ ଠାକୁରଙ୍କୁ ରଖିନେଲି। ଆଉ ତାପରେ ମାଆଙ୍କୁ, ସନ୍ତୋଷୀ ମାଆଙ୍କୁ ବି ପୋଛାପୋଛି କରିକି ମୁଁ ସଜେଇ ଦେଇଥିଲି। ଆଉ ସବୁ ମାଆଙ୍କୁ, ପ୍ରଭୁଙ୍କୁ ମୁଁ ସଜାସଜି କରିକି, ଫୁଲ ଦେଇକି, ସିନ୍ଦୁର ଦେଇକି ତ ରେଡ଼ି ମୁଁ କରିଦେଲି। ଆଉ ତାପରେ ଏବେ ବାହାରି ପଡ଼ିଲି କ୍ଷୀର ଚାଉଳ ଦେବା ପାଇଁ। ତ ସବୁ ଦୁଆର ବନ୍ଧ ମାନଙ୍କରେ କ୍ଷୀର ଚାଉଳ ଦିଆହେବ। ପୁଣି ଆଜି ଆମର ଯେହେତୁ ଅଛି ସୋମବାର ସଂକ୍ରାନ୍ତି, ମନ୍ଦିର ଯିବାକୁ ହେବ। ତ ମୁଁ ଏଇଠି କ୍ଷୀର ଚାଉଳ ସବୁ ଦିଆ ଦେଇ ସାରିକି ଏବେ ମନ୍ଦିର ବାହାରିଲି ଯିବା ପାଇଁ। ଆଉ ମନ୍ଦିରରୁ ବାହାରିକି ଆସିଲା ଆସିକି ମୋ ପୁଅ ଦେଖନ୍ତୁ ଏଠି କେମିତି ଜୀବ ଗୋଟେ ଧରିକି ଆସିଛି। ଆଉ ଇଏ ତ ଏମିତି ସେମିତି ଜୀବ ନୁହଁ, ଆଉ ଗୋଟେ ପ୍ରଜାପତି। ଆଉ ପ୍ରଜାପତି ପଙ୍ଖ ଭାଙ୍ଗି ଯାଇଛି, ପଙ୍ଖଟା ବି ଆର ହାତରେ ସେ ଧରିଛି। ଆଉ ତାଙ୍କ ପଙ୍ଖରେ କେମିତି ଶ୍ରୀ ଜଗନ୍ନାଥଙ୍କର ଆଖି ଅଛି, ଆଉ ତାଙ୍କ ଯେଉଁ ନିଶ ବଢ଼ିଛି, ତ କେମିତି ଘାସ ଗାଲିଚା ପରିକି। ତ ଏଇଟା ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଆପଣମାନେ ଦେଖିପାରିବେ, ମୁଁ ମଧ୍ୟ ଦେଖିପାରିବି। ତ ଯେବେ ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।